ଗତକାଲି ଆଇପିଏଲ୍ 2023ର ଖେଳାଯାଇଥିବା 21ତମ ମ୍ୟାଚ୍ରେ ପଞ୍ଜାବ କିଙ୍ଗସର ସାମ୍ନା ଲକ୍ଷ୍ନୌ ସୁପର ଜାୟାଣ୍ଟ ସହ ହୋଇଥିଲା, ଯେଉଁଥିରେ ପଞ୍ଜାବ କିଙ୍ଗସ 2 ୱିକେଟ୍ ସହ ମ୍ୟାଚ୍କୁ ନିଜ ନାମରେ କରିଥିଲା। ମ୍ୟାଚ୍ରେ ହୁଏତ ଲକ୍ଷ୍ନୌ ଜିତିବାରେ ବିଫଳ ରହିଥିଲା, କିନ୍ତୁ ଅଧିନାୟକ କେଏଲ୍ ରାହୁଲ ପଞ୍ଜାବ ସହ ଏକାକୀ ଲଢ଼ିଥିଲେ। ପ୍ରଥମେ ବ୍ୟାଟିଂ କରିବାକୁ ଓହ୍ଲାଇଥିବା ଲକ୍ଷ୍ନୌ ପାଇଁ କୌଣସି ବି ଖେଳାଳି ରନ୍ କରିପାରି ନଥିଲେ। ହେଲେ କେଏଲ୍ ରାହୁଲ ଗୋଟିଏ ପଟରେ ଧୈର୍ଯ୍ୟର ସହ ଖେଳି ଏକ ଅର୍ଦ୍ଧଶତକ ହାସିଲ କରିଥିଲେ। ରାହୁଲ ମ୍ୟାଚ୍ରେ 56ଟି ବଲ୍ର ସାମ୍ନା କରି 8ଟି ଚୌକା ଏବଂ ଗୋଟିଏ ଛକା ସହ 74 ରନ୍ କରିଥିଲେ ଏବଂ ତାଙ୍କର ଏହି ପାରି ବଳରେ ଲକ୍ଷ୍ନୌ ତାର 8 ଗୋଟି ୱିକେଟ୍ ହରାଇ 159 ରନ୍ ସଂଗ୍ରହ କରିଥିଲା। ଖାଲି ବ୍ୟାଟିଂ ନୁହେଁ, ବରଂ ରାହୁଲ ଏମିତି ଏକ କ୍ୟାଚ୍ ଧରିଥିଲେ, ଯାହାକୁ ଦେଖି ସମସ୍ତଙ୍କର ଆଖି ଖୋଲା ରହିଯାଇଥିଲା। ବାସ୍ତବରେ ପାରିର 16ତମ ଓଭରର ପଞ୍ଚମ ବଲ୍ଟିକୁ ପଞ୍ଜାବର ବ୍ୟାଟ୍ସମ୍ୟାନ୍ ଜିତେଶ ଶର୍ମା ଏକ୍ସଟ୍ରା କଭର ଉପରେ ଏକ ସଟ୍ ଖେଳିବାକୁ ଯାଇଥିଲେ, କିନ୍ତୁ ମିଡ୍ ଅଫ୍ରେ ଛିଡ଼ା ହୋଇଥିବା କେଏଲ୍ ରାହୁଲ ସୁପରମ୍ୟାନ୍ ପରି ଉଡ଼ି କ୍ୟାଚ୍ଟିକୁ ଧରିନେଇଥିଲେ ଏବଂ ଜିତେଶ ଶର୍ମା ମାତ୍ର 2 ରନ୍ କରି ପାଭେଲିୟନ ଫେରିଥିଲେ। ରାହୁଲଙ୍କର ଏହି କ୍ୟାଚ୍ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି, ଯାହାକୁ ଦର୍ଶକମାନେ ଖୁବ୍ ପସନ୍ଦ ମଧ୍ୟ କରୁଛନ୍ତି।